ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଉତ୍ତରାଖଣ୍ଡର ଉତ୍ତରକାଶୀ ଜିଲ୍ଲାରେ ସୁଡ଼ଙ୍ଗରେ ଫସିଥିବା 40 ଜଣ ନିର୍ମାଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଆଜି ପଞ୍ଚମ ଦିନରେ ପହଞ୍ଚିଛି। ଦୀର୍ଘ 100 ଘଣ୍ଟାରୁ ଅଧିକ ସମୟ ଧରି ଶ୍ରମିକମାନେ ସୁଡ଼ଙ୍ଗ ଭିତରେ ବନ୍ଦୀ ହୋଇ ରହିବା ସହ ସେମାନଙ୍କ ଜୀବନ ଏବେ ସୂତା ଖିଅରେ ଝୁଲୁଛି ଏବଂ ଏକ ଆମେରିକୀୟ ଅଗର ଡ୍ରିଲ୍ ମେସିନ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବାବେଳେ ସମସ୍ତ ଶ୍ରମିକ ନିରାପଦରେ ବାହାରକୁ ଆସିପାରିବେ ବୋଲି ଆଶା କରାଯାଉଛି। ବିଶ୍ୱକପ୍ ଟ୍ରଫି ପାଇଁ ଆସନ୍ତା ନଭେମ୍ବର 19ରେ ଭାରତ ସହ ଲଢ଼େଇ କରିବ ଅଷ୍ଟ୍ରେଲିଆ ଏବଂ 20 ବର୍ଷ ପରେ ଭାରତ ଓ ଅଷ୍ଟ୍ରେଲିଆ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ। ଭାରତ ନ୍ୟୁଜିଲାଣ୍ଡକୁ 70 ରନରେ ପରାସ୍ତ କରି ପ୍ରଥମ ଦଳ ଭାବେ ଫାଇନାଲରେ ପହଞ୍ଚିଥିବା ବେଳେ ଅଷ୍ଟ୍ରେଲିଆ 3 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଦ୍ୱିତୀୟ ସେମିଫାଇନାଲରେ ପହଞ୍ଚିଛି। ଯାଜପୁର ଭିଜିଲାନ୍ସ ଜାଲରେ ଯାଜପୁର ବ୍ଲକ କବୀରପୁର ପୁରୁଷୋତ୍ତମ ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ସେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ପେନସନ କାଗଜପତ୍ର କାମ କରିବାକୁ 4000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏବଂ ଭିଜିଲାନ୍ସ ବିଭାଗ ମହେଶ୍ୱରଙ୍କ ଘର ଓ ଯାଜପୁର ଟାଉନରେ ଥିବା ଭଡ଼ା ଘରେ ଚଢ଼ଉ ଜାରି ରଖିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହା ନିଜ ଗତିର ଦିଗ ବଜାୟ ରଖିବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେବ ଏବଂ ଆସନ୍ତା 18 ତାରିଖରେ ବାଂଲାଦେଶ ଉପକୂଳର ମଙ୍ଗଳା ଓ ଖେପୁପୁରା ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଦଶପଲ୍ଲା ମୁଖ୍ୟ ରାସ୍ତାରେ ଟ୍ରାକ୍ଟର ଧକ୍କାରେ ଜଣେ ସ୍କୁଲ ଛାତ୍ରଙ୍କ ମୃତ୍ୟୁ। ମୃତ ଛାତ୍ର ଜଣକ ହେଲେ ସାହାଣପଲ୍ଲୀ ଗ୍ରାମର ସ୍ୱାଧୀନ ଦଳବେହେରା ଏବଂ ସେ ଗ୍ରାମରୁ ସାଇକେଲ ଯୋଗେ ସ୍କୁଲକୁ କୁଲାଡ଼ା ଯାଉଥିଲେ। ଫଳରେ ଭଞ୍ଜନଗର ଥାନାରେ ଏକ ମାମଲା ରୁଜୁ ହେବା ସହ ଟ୍ରାକ୍ଟର ଚାଳକକୁ ଅଟକ ରଖି ପଚରାଉଚରା ଜାରି ହୋଇଛି। ଗଞ୍ଜାମ ଜିଲ୍ଲାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟରେ କାମ କରୁଥିବା ଅଭିଯୋଗ ହୋଇଛି ଏବଂ ଆନ୍ଧ୍ର ଡିଗ୍ରୀଧାରୀଙ୍କ ସଂଖ୍ୟା ଢେର ଅଧିକ ଥିବା ବେଳେ ଆନ୍ଧ୍ର ସୀମାନ୍ତ ପାତ୍ରପୁର ବ୍ଲକରୁ 40 ଜଣ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ଶିକ୍ଷକଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ପିଟିସନ ରୁଜୁ ହୋଇଛି। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ କଣ୍ଡରେଇ ଓ ରାଧାକୃଷ୍ଣପୁର ପଞ୍ଚାୟତ ଜଙ୍ଗଲରେ ଅବକାରୀ ବିଭାଗର ଚଢ଼ଉ ବେଳେ ଦେଶୀ ଚୋରା ମଦ ଜବତ ସହ ଶହ ଶହ ଲିଟର ପୋଚ ନଷ୍ଟ, 560 ଲିଟର ମଦ, 5740 ଲିଟର ପୋଚ ନଷ୍ଟ କରାଯାଇଥିବା ବେଳେ ମଦ ମାଫିଆ ଫେରାର ଏବଂ ଏହା ପଛରେ କିଛି ଅସାଧୁ କର୍ମଚାରୀଙ୍କ ହାତ ଥିବା ଅଭିଯୋଗ ହୋଇଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ 230ଟି ଆସନ ଲାଗି ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ 2533 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। ସେହିଭଳି ଛତିଶଗଡ଼ରେ 70ଟି ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି ଏବଂ ରାୟପୁରରେ ଥିବା 201ଟି ବୁଥରେ କେବଳ ମହିଳା ଟିମ୍ ମତଦାନ ପରିଚାଳନା କରୁଛନ୍ତି ବୋଲି ସ୍ଥାନୀୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ଟ୍ରକ୍ ଧକ୍କାରେ ବସ୍ ଚାଳକଙ୍କ ସମେତ 3 ଜଣଙ୍କର ମୃତ୍ୟୁ ଏବଂ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ଥିବା ବେଳେ ସ୍ଥାନୀୟ ପୋଲିସର ତଦନ୍ତ ଜାରି। ପ୍ରାଚୀ ନାମକ ଏକ ବସ୍ ଝାରସୁଗୁଡ଼ାରୁ ଯାତ୍ରୀମାନଙ୍କୁ ନେଇ ଭୁବନେଶ୍ୱର ଆସୁଥିବା ବେଳେ ବସ୍ର ଚକା ପଙ୍କଚର ହୋଇଯାଇଥିଲା। ଫଳରେ ଯାତ୍ରୀମାନେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। କିଛି ଯାତ୍ରୀ ଶୌଚାଳୟ ପାଇଁ ରାସ୍ତା ପାର ହେବା ବେଳେ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏବଂ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ନକଲି ନୋଟ କାରବାରକୁ ନେଇ ବୋଡ଼ା ଥାନା ପୋଲିସ ପକ୍ଷରୁ 3 ଗିରଫ ଏବଂ ସେମାନଙ୍କଠାରୁ ନକଲି ନୋଟ ଛାପା ମେସିନ୍ ଜବତ ହୋଇଥିବା ବେଳେ ସେମାନେ ହେଲେ ସନ୍ତୋଷ ଭୋଇ, କାହ୍ନା ମହାପାତ୍ର ଓ ମଣ୍ଟୁ ଚନ୍ଦନ।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।